ଆଜି ଆମେ ପହଞ୍ଚିଛୁ ଆଶ୍ରମ ବାଲିକୁଦାର ଲକ୍ଷ୍ମୀନାରାୟଣ ଆଶ୍ରମ, ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବାଙ୍କର ଆଶ୍ରମ, ଯେଉଁଠି ଅଖଣ୍ଡ ନାମ ବା 24 ଘଣ୍ଟା ନାମ ଚାଲେ। ସେଇ ମଠର ମହନ୍ତ ମହାରାଜ ଲକ୍ଷ୍ମୀଧର ଦାସ, ତାଙ୍କ ସହିତ ଆଲୋଚନା କରିବା, ବାୟା ବାବାଙ୍କର କିଛି ସ୍ମୃତି ଆଉ କିଛି ଅନୁଭୂତି ବିଷୟରେ ଆଲୋଚନା କରିବା। ପ୍ରଣାମ ବାବା। ଆପଣ ଏ ମଠର ଅଧିକାରୀ ବା ମଠର ଆପଣ ମହନ୍ତ ମହାରାଜ ଅଛନ୍ତି। ଇଏ ମଠ ବାୟାଙ୍କ ମଠ ବା ବାୟା ବାବା ଏ ମଠକୁ ପ୍ରତିଷ୍ଠା କରିଥିଲେ। ତେଣୁ ବାୟାଙ୍କର ଗୋଟେ ଛୋଟିଆ ଅନୁଭୂତି ଆପଣ କୁହନ୍ତୁ।
ବାବା ଯେତେବେଳେ ପ୍ରଥମେ ଏ ଆଶ୍ରମକୁ ଆସିଲେ, ତାଙ୍କ ପୂର୍ବରୁ ଲକ୍ଷ୍ମୀଧର ବାବା ଥିଲେ, ଏ ଆଶ୍ରମକୁ ତିଆରି କରିଥିଲେ। ସେ କହିଯାଇଥିଲେ ଯେ କି ଏମିତିକା ସାଧୁ ଜଣେ ଏଠିକି ଆସିବେ କି ଏଠି ଲକ୍ଷପତ୍ର ପଡ଼ିବ। ବାବା ନିଜେ ଆସିଲେ, କିଛି ଦିନ ପରେ ଆସିଲେ। ଏଇ ନଦୀ କୂଳରେ ସେ ଗୋଟେ ବରଗଛ ଅଛି, ସେ ବରଗଛ ପାଖରେ ବସିଲେ। ସେତେବେଳେ ମୌନ ଥାନ୍ତି। କିଛି ପିଲା ଯାଇକି ଦେଖିଲେ, କହିଲେ ପାଗଳ ଜଣେ ବସି। ବାୟା ଲେଖିଲେ ଯଜ୍ଞ କରିବ। ପିଲାମାନେ କହିଲେ ପାଗଳା କ'ଣ କହୁଛି ଯଜ୍ଞ କରିବ ବୋଲି। ତାପରେ ସେ ପିଲା ପଳେଇଲେ। କିଛି ଗୁରୁଜନମାନଙ୍କୁ ଲୋକଙ୍କୁ ସେ କହିଲେ କି ଜଣେ ପାଗଳ ବସିଛି, ସେ କହୁଛନ୍ତି ଯଜ୍ଞ କରିବ ବୋଲି। ସେମାନେ ଆସିଲେ, ଦେଖିଲେ। ସେ ଏଇ ଲୋକମାନେ ଦେଖିଲେ ଯେ କି ଏଇ କେହି ମହାପୁରୁଷ, ଏଇ କେହି ଅନ୍ୟ ନୁହଁ, କେହି ମହାପୁରୁଷ। ତାଙ୍କୁ ପଚାରିଲେ, ବାୟା ଯଜ୍ଞ କରିବ ଯେ, କିନ୍ତୁ ପାଣି ହେଉଛି ଲୁଣା, ଯଜ୍ଞ କେମିତି ବାୟା କରିବ? ନା, ବାୟା କଲେ ଠିକ୍ ଅଛି। ନିଜେ ନଦୀକି ପାଣିରେ ପଶିଲେ, ତାଙ୍କ ଦୁଇ ଚଳ ପାଣି ଟିକେ ଦେଖିଲେ, ଆଉ ଟିକେ ଭିତରକୁ ଗଲେ, ତାପରେ ଆଉ ଟିକେ ଭିତରକୁ ପଶିଲେ, ଦେଖିଲେ, ଆସିଲେ, ବସିଲେ। କିଛି ଗାଁରୁ ଲୋକଙ୍କର ଆବାଜ ଆସିଲା ଯେ କି ଆରେ ଲୁଣା ପାଣି ମିଠା କ'ଣ? ସେ ବି ଆସ୍ତେ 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 ଲୋକମାନେ ସବୁ ଆଧାର ଛୁଟିଲେ ବାବାଙ୍କ ପାଖକୁ। ସେଇଠୁ ଆତ୍ମବିଶ୍ୱାସ ଆସିଲା ଯେ କି ବାବାଙ୍କ ପ୍ରତି ଯେ କି ନା ଯଜ୍ଞ ହେବ।
ମୁଁ ଏଇଠି ଟିକେ ଅଟକିବାକୁ ଚାହିଁବି। ଯେଉଁ ବାବାଙ୍କର ଯେଉଁ ଅଲୌକିକ ପ୍ରତିଭାଟା ସେ ଦେଖେଇଲେ ନଦୀ ଭିତରେ, ନଦୀ ମଧ୍ୟକୁ କିଛି ବାଟ ପ୍ରବେଶ କଲା ପରେ ସେ କ'ଣ ସେ କିଛି ମନ୍ତ୍ରପାଠ କଲେ ନା ତାଙ୍କର ପାଦ ସ୍ପର୍ଶରେ ଲୁଣା ପାଣି ମିଠା ହେଇଗଲା?
ଦେଖେଇଲେ, ନା, ପାଦସ୍ପର୍ଶରେ ଏବଂ ଜଳକୁ ଆହ୍ୱାନ କଲେ, ଗଙ୍ଗା ଦେବୀ କି ଆହ୍ୱାନ କଲେ, ସେଠି ସେମାନେ
କିଛି ସେ କରିକର୍ମା ଭାବରେ କିଛି ଗୋଟେ ଅଲୌକିକ କାମ କଲେ, ଯେଉଁଥିପାଇଁ କି ଏ ନଦୀର ନାମ ହେଉଛି ଲୁଣା ନଦୀ। ଏ ନଦୀର ନାମ ଲୁଣା ନଦୀ। ଲୁଣା ନଦୀ ପାଣି ଲୁଣି, ଚିତ୍ରକଳା ଧାରା।
ଚିତ୍ରକଳା ଧାରା,
କିନ୍ତୁ ଲୁଣା ନଦୀ ମାନେ ପାଣି ଲୁଣି ଥିଲା। ବାବା ତାକୁ ଯଜ୍ଞ କରିବା ପାଇଁ ଯେଉଁ ପଶିଲେ, ତାକୁ ସେ ଅଟୋମେଟିକ୍ ମିଠା ହେଇଗଲା। ଏଇଠି ବାବାଙ୍କର ଅଲୌକିକ କଥା। ବହୁତ ବହୁତ ଧନ୍ୟବାଦ, ଆମେ ମଠକୁ ଆସିଥିବାରୁ ବାବାଙ୍କ କଥା ବିଷୟରେ ଜାଣିଲେ, ବାବାଙ୍କ କଥା ଶୁଣିଲେ। ଏଇଠି ହେଉଛି ବାବାଙ୍କର ଆଶ୍ରମ, ଏଇ ହେଉଛି ତାଙ୍କର ଲୀଳା ଖେଳା, ଆପଣମାନେ ସବୁ ଦେଖୁଛନ୍ତି। ରହୁଛି, ଜୟ ଜଗନ୍ନାଥ।